ଜଗନ୍ନାଥଙ୍କ ପାଇଁ ଏପରି ନାଚିଲେ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ ଓଡ଼ିଶାରେ କିଏ ବା ନ ଜାଣନ୍ତି? ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି ତାଙ୍କର ଅନେକ ଫ୍ୟାନ୍ସ। କଥା କଥାରେ ତାଙ୍କର ସରଳପଣ ବାରି ହୋଇପଡ଼େ। ମନକୁ ଯାହା ଆସେ ସେ ଖୋଲି କହିଦିଅନ୍ତି। ତେଣୁ ତାଙ୍କୁ ସମସ୍ତେ ଖୋଲା ହୃଦୟର ମଣିଷ ବୋଲି କୁହନ୍ତି। ତାଙ୍କର ଅନେକ ଗରିବୀରେ ଜୀବନ ବିତାଇଛନ୍ତି ସେ ପିଲାବେଳୁ। ତାଙ୍କର ଏକ ଫଟୋ ଏନେଇ ମଧ୍ୟ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ତାଙ୍କ ପିଲାବେଳର ଜୀବନକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଅନେକ ଗୁଡ଼ିଏ ରିଆଲିଟି ଶୋ, ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତା ସହିତ ଯାତ୍ରା ମଞ୍ଚରେ ମଧ୍ୟ ଦେଖିବାକୁ ମିଳେ ତାଙ୍କର ଜବରଦସ୍ତ ଜଲୱା। ତେବେ ପ୍ରଥମେ ସେ ଅଶ୍ଳୀଳ ନୃତ୍ୟ ପାଇଁ ଲୋକଲୋଚନକୁ ଆସିଥିଲେ ଆଉ ତାପରେ ସେ ପାଲଟି ଯାଇଥିଲେ ସମସ୍ତଙ୍କର ପ୍ରିୟ। କାହିଁକି ନା ଅଶ୍ଳୀଳ ନୃତ୍ୟ ସମସ୍ତଙ୍କୁ ଭଲ ଲାଗେନି। ଅନେକ କହିଥିଲେ, ଆମେ ଆମ ପରିବାରକୁ ନେଇ ଆପଣଙ୍କର ନୃତ୍ୟ ଦେଖିପାରୁନୁ। ଓଡ଼ିଶାବାସୀଙ୍କ ଠାରୁ ଏପରି କିଛି କଥା ଶୁଣିବା ପରେ ନିଜକୁ ସେ ପୁରାପୁରି ବଦଳାଇ ଦେଇଥିଲେ ଆଉ ସେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି। ଆଉ କାହାକୁ ବି ଲାଜ ଲାଗିବାର କୌଣସି କଥା ନାହିଁ। ସମସ୍ତେ ଏବେ ତାଙ୍କ ଯାତ୍ରାକୁ ମନ ଭରି ପରିବାର ସହିତ ଉପଭୋଗ କରିପାରୁଛନ୍ତି। ଏବେ କୁହନ୍ତୁ ତ, ଅନ୍ୟମାନଙ୍କ ପାଇଁ କେତେ ଜଣ ନିଜକୁ ଯେ ବଦଳେଇ ପାରନ୍ତି? ହଁ, ଆଉ ଉତ୍ତରରେ ଆସିବ ଅଳ୍ପ କିଛି ଜଣ। ଆଉ ସେ ଅଳ୍ପ କିଛି ଜଣଙ୍କ ମଧ୍ୟରୁ ରାଣୀ ପଣ୍ଡା ହେଉଛନ୍ତି ଜଣେ। କେବଳ ଯେ ସୁନ୍ଦର ଅଭିନୟ ତାହା ନୁହେଁ ଆଜ୍ଞା, ସମାଜ ସେବାରେ ମଧ୍ୟ ସେ ଖୁବ୍ ଆଗରେ। ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ। ତାଙ୍କ ପାଖକୁ ଯେଉଁ ବି ଦୁଃଖୀ ରଙ୍କି ମଣିଷ ଯାଆନ୍ତି, ସେ କେବେ ଖାଲି ହାତରେ ଫେରନ୍ତି ନାହିଁ। ରାଣୀ ପଣ୍ଡା ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। କାହାକୁ ଦୁଃଖରେ ଦେଖିଲେ ସେ ସହିପାରନ୍ତି ନାହିଁ। ସମସ୍ତ ଦୁଃଖୀ ଦରିଦ୍ରଙ୍କ ପାଖକୁ ଯାଇ ସେ ସେବା ଯୋଗାଇ ଆସନ୍ତି। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି ରାଣୀ ପଣ୍ଡା। ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ଏଇ କିଛିଦିନ ପୂର୍ବରୁ ତାଙ୍କୁ ପ୍ରେମ କରି ପ୍ରତାରଣା କରିଥିଲେ ତାଙ୍କ ପ୍ରେମିକ। ତେଣୁକରି ଏକଥା ମଧ୍ୟ ସେ ସୋସିଆଲ ମିଡିଆରେ ଜଣାଇଥିଲେ, କାହିଁକିନା ସେ ଓଡ଼ିଶାବାସୀଙ୍କୁ ତାଙ୍କ ନିଜ ପରିବାର ବୋଲି ଭାବନ୍ତି। ଆଉ ଏଇ କାରଣ ଯୋଗୁଁ ସେ ମନ ଦୁଃଖ କରି ଭୋ ଭୋ ହୋଇ କାନ୍ଦିଥିଲେ ମଧ୍ୟ। ଆଉ ଏଥିପାଇଁ ସବୁକିଛିକୁ ଭୁଲି ପୁଣି ଥରେ ଆଗକୁ ବଢ଼ିବା ପାଇଁ ତାଙ୍କର ଅଗଣିତ ପ୍ରଶଂସକମାନେ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସେ ସବୁକିଛିକୁ ଭୁଲି ପୁଣି ଥରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଏବେ ତାଙ୍କର ଏକ ନୃତ୍ୟ ବେଶ ଭାଇରାଲ ହେଉଛି, ଯାହାକୁ ଦେଖିବା ପାଇଁ ପ୍ରକୃତରେ ଖୁବ୍ ସୁନ୍ଦର ଲାଗୁଛି, ଯେଉଁଥିରେ କି ରାଣୀ ପଣ୍ଡାଙ୍କୁ ଓଡ଼ିଶୀ କଷ୍ଟ୍ୟୁମରେ ଦେଖିବାକୁ ମିଳିଛି। ଆଉ ଓଡ଼ିଶୀ ଆମ ଓଡ଼ିଆଙ୍କର ଗର୍ବ ଓ ଗୌରବ। ତେବେ ରାଣୀ ପଣ୍ଡାଙ୍କୁ ଆମେମାନେ ସବୁବେଳେ ଆଧୁନିକ ଗୀତରେ ନାଚୁଥିବାର ଦେଖିଥାନ୍ତି, କିନ୍ତୁ ଆଜି ତାଙ୍କୁ ଓଡ଼ିଶୀ ନୃତ୍ୟରେ ନୃତ୍ୟ କରୁଥିବାର ଦେଖି ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ସେ ଜଗନ୍ନାଥଙ୍କ ଭଜନରେ ଜଗନ୍ନାଥଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ କରିଛନ୍ତି। ତେବେ ଏହାକୁ ଦେଖିବା ପରେ ସତରେ କାହାର ବି ମନ ନିହାତି ଭାବରେ ପୁରି ଉଠିବ। ଆଉ ରାଣୀ ପଣ୍ଡାଙ୍କର ଏ ନୃତ୍ୟ ଦେଖି ସମସ୍ତେ ଖୁବ୍ ଖୁସି ମଧ୍ୟ ହୋଇଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ରାଣୀ ପଣ୍ଡା ଏମିତି ସବୁବେଳେ ବେଶ ଖୁସିରେ ରୁହନ୍ତୁ ଆଉ ଏମିତି ଖୁବ୍ ଆଗକୁ ବଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।